ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ଆଜି ଏକ ଲୋମଟାଙ୍କୁରା ଜଣେ ଭକ୍ତଙ୍କର ଅନୁଭୂତି, ଯାହା ମୁଁ ଆପଣମାନଙ୍କ ଆଗରେ ସେୟାର କରିବାକୁ ଚାହୁଁଛି। କାଲିର ଯେଉଁ କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟ ଥିଲା, ତାହା ଭିତରେ କିଭଳି ଭାବରେ ଆମ ଗୁରୁ ଭାଇ 5 ଜଣ ଆସିଥିଲେ ଦେଓଘର ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଜନ୍ମ ଉତ୍ସବ ପାଇଁ ଯାଇଥିଲେ। ସେଇ ଉତ୍ସବ ପାଳନ କରି ଫେରୁଥିଲେ ସେ କରମଣ୍ଡଳ ଏକ୍ସପ୍ରେସରେ। ତାଙ୍କର ଯେଉଁ ଅନୁଭୂତି ଥିଲା, ତାହା ମୁଁ ଆପଣମାନଙ୍କ ସାମ୍ନାରେ କହିବାକୁ ଚାହେଁ। କିଭଳି ଭାବରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଧରି ତାଙ୍କ ନାମ କରିବା ସମୟରେ ହିଁ ଦୁର୍ଘଟଣା ଘଟିଥିଲା ବୋଲି ସେମାନେ କିଭଳି ଭାବରେ ଅକ୍ଷୁଣ୍ଣ ଭାବରେ 5 ଜଣ ଯାକ ରହି ଆସିଛନ୍ତି, ତାଙ୍କର ଅନୁଭୂତି ସେ ଯାହାକି ମିଡ଼ିଆ ମାଧ୍ୟମରେ କହିଥିଲେ, ତାହା ମୁଁ ଆପଣମାନଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିବାକୁ ଯାଉଛି। କଥାରେ ଅଛି, ରଖେ ହରି ତ ମାରେ କିଏ? ଅର୍ଥାତ୍ ହରି ଯାହାଙ୍କୁ ରକ୍ଷା କରିବାକୁ ଚାହିଁବେ, ତାଙ୍କୁ କିଏ ମାରିପାରିବ? ଗତକାଲିର ଭୟଙ୍କର ରେଳ ଦୁର୍ଘଟଣାର ପାଖାପାଖି 300 ଲୋକଙ୍କର ଜୀବନ ଯାଇଥିଲା ବେଳେ କତିପୟ ଆସନ୍ନ ମୃତ୍ୟୁମୁଖରୁ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି। ପୁଣି ଅନେକ ମୃତ୍ୟୁକୁ ଅତି ନିକଟରୁ ଦେଖି ଫେରି ଆସିଛନ୍ତି। ଏପରି ଜଣେ ବ୍ୟକ୍ତି ହେଲେ ଭୁବନେଶ୍ୱର ଇଞ୍ଜିନିୟର ଦିଲ୍ଲୀପ କୁମାର ପଟ୍ଟନାୟକ। ଦୁର୍ଘଟଣା ସମୟର ଆତଙ୍କ ଓ ପରେ ଜୀବନ ଯାଇନଥିବାର ଆନନ୍ଦ ବଖାଣିବା ବେଳେ ତାଙ୍କ ଲୋମମୂଳ ଟାଙ୍କୁରି ଉଠିଥିଲା। କରମଣ୍ଡଳ ଏକ୍ସପ୍ରେସ୍ S5 ବଗିରେ କୋଲକାତାରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ। ସେ ସତ୍ସଙ୍ଗର ଆଚାର୍ଯ୍ୟ ଦେବଙ୍କ ଜନ୍ମୋତ୍ସବରେ ଯୋଗଦେଇ ବୈଦ୍ୟନାଥ ଧାମ ଦେଓଘରୁ ଫେରୁଥିଲେ। ତାଙ୍କ ସହ ଆଉ ଶ୍ରୀ ଶ୍ରୀ ଠାକୁରଙ୍କ ଅନୁକୂଳଚନ୍ଦ୍ରଙ୍କ ଭକ୍ତ ମଧ୍ୟ ଥିଲେ। ସେମାନେ ସମଭାବାପନ୍ନ ଲୋକ 5-6 ଜଣ ଯାତ୍ରୀ ଥିବାରୁ ସେମାନେ ପରସ୍ପର ମଧ୍ୟରେ ଆଧ୍ୟାତ୍ମିକ ଆଳାପ ଆଲୋଚନା ଜମାଇ ଦେଇଥିଲେ। ସୂର୍ଯ୍ୟାସ୍ତ ପରେ ହିଁ ସେମାନଙ୍କର ଯାତ୍ରା କରୁଥିବା କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେ ସମୟର ଅନୁଭୂତି ସେ କହୁଛନ୍ତି। ଦିଲ୍ଲୀପ ପଟ୍ଟନାୟକ କୁହନ୍ତି, ଆମେ ଶ୍ରୀ ଠାକୁରଙ୍କ ସ୍ଥାନରୁ ଫେରିଥିବାରୁ ସେ ସମ୍ପର୍କିତ ଆଲୋଚନାରେ ବ୍ୟସ୍ତ ଥିଲୁ। ଭଲରେ ଭଲରେ ବାଲେଶ୍ୱର ଟପିଲୁ। ସନ୍ଧ୍ୟା 6ଟା 25ରେ ପ୍ରାର୍ଥନା କଲୁ। ପ୍ରାର୍ଥନା ସରିବାର କିଛି ସମୟ ଯାଇଛି, ହଠାତ୍ ପ୍ରଚଣ୍ଡ ଶବ୍ଦ ହେଲା ଓ ଲାଗିଲା ଯେମିତି ଭୂମିକମ୍ପ ହୋଇଗଲା। ଏକ ଶବ୍ଦ ଓ ଧକ୍କା ଏତେ ପ୍ରଚଣ୍ଡ ଥିଲା ଯେ ଛାତି ଥରି ଥରି ଯାଉଥିଲା। ହଠାତ୍ ବୁଝିପାରିଲୁନି କ'ଣ ହେଲା। ତାପରେ ଆମେ S5 compartment ଧଡ଼କିନା ଉପରକୁ ଉଠିଗଲା। ସମସ୍ତେ ବିକଳରେ ଚିତ୍କାର କରି ଉଠିଲେ। ମୋ ପାଟିରୁ ବାହାରି ଆସିଲା, ହେ ଠାକୁର ବଞ୍ଚାଅ। ଗୋଟିଏ ବଡ଼ ଝଟକା ପରେ ଯେମିତି ଉପରମୁହାଁ ହୋଇ ରହିଲା ଆମ ବଗି, ଜିନିଷପତ୍ର ସବୁ ଅଜାଡ଼ି ହୋଇ ପଡ଼ିଲା ଆମ ଉପରେ। ସେଇ ଝଟକାରେ ଆମେ ଟ୍ରେନ୍ ସିଟ୍ ଓ ରେଲିଂ ସହ ପିଟି ହୋଇଗଲୁ। ତାପରେ ଜାଣିପାରିଲୁ କି ଦୁର୍ଘଟଣା ବୋଧେ ଘଟିଲା। ଆମ ବଗିରେ କିଛି ଲୋକ ଆହତ ବି ହେଲେ, କିନ୍ତୁ ଗୁରୁତର ନୁହେଁ। ମୋ ସହଯାତ୍ରୀମାନଙ୍କର ବି ବଡ଼ କିଛି ଗୁରୁତର ଘଟଣା ଘଟିନାହିଁ। ଏହାପରେ କିଛି ସମୟ ଲାଗିଲା ସେମାନଙ୍କୁ ପ୍ରକୃତିସ୍ଥ ହେବାକୁ। ଟ୍ରେନ୍ କମ୍ପାର୍ଟମେଣ୍ଟ ଅନ୍ଧାରକୁ ବାହାର ବି ଭିତର ବି ଅନ୍ଧାର। ଖାଲି ଶୁଭୁଥାଏ ଲୋକମାନଙ୍କର ଆର୍ତ୍ତ ଚିତ୍କାର ଆଉ କାନ୍ଦଣା। ଦିଲ୍ଲୀପ ଓ ତାଙ୍କ ସହଯାତ୍ରୀଙ୍କୁ ଲାଗିଲା ବଡ଼ ଧରଣର ଦୁର୍ଘଟଣା ଘଟିଛି। ବହୁ ସାବଧାନତାର ସହ ସେମାନେ କମ୍ପାର୍ଟମେଣ୍ଟ ଗେଟ୍ ପାଖକୁ ଆସିଲେ। ଝାପ୍ସା ଆଲୁଅରେ ଯାହା ଦେଖିଲେ, ତାହା ସେମାନଙ୍କ ଛାତି ଥରାଇ ଦେଇଥିଲା। ରେଳ ଇଞ୍ଜିନ୍ ଠାରୁ ତାଙ୍କ ପୂର୍ବ କମ୍ପାର୍ଟମେଣ୍ଟ ପର୍ଯ୍ୟନ୍ତ ସବୁ ବଗି ଓଲଟି ପଡ଼ିଥିଲା ମାଟି ଉପରେ। କିଛି ବି ଜାଣି ହେଉନଥିଲା ଟ୍ରେନ୍ କାହା ସହ ଧକ୍କା ଖାଇଲା। କମ୍ପାର୍ଟମେଣ୍ଟ ଦ୍ୱାର ଭୂମିଠାରୁ ପ୍ରାୟ 2 ପୁରୁଷ ଉଚ୍ଚତାର ଥିଲା, ପ୍ରାୟ 10 ଫୁଟରୁ 11 ଫୁଟ। ବଡ଼ କଷ୍ଟରେ ଅତ୍ୟନ୍ତ ସାବଧାନତାର ସହ ସେମାନେ ଓହ୍ଲାଇଲେ ଏବଂ ତଳକୁ ଆସି ଦେଖିଲେ ଅଗଣିତ ଲୋକ ଟ୍ରେନ୍ ତଳେ ଚାପି ହୋଇ ରହିଛନ୍ତି। କିଛି ଲୋକ ବାହାରକୁ ଛିଟିକି ପଡ଼ି ମୁମୂର୍ଷୁ ଅବସ୍ଥାରେ ଆର୍ତ୍ତନାଦ କରୁଥାନ୍ତି। ତଳକୁ ଆସି ସେମାନେ S5 କମ୍ପାର୍ଟମେଣ୍ଟରେ ଥିବା ସହଯାତ୍ରୀଙ୍କୁ ବାହାରକୁ ଆଣିଲେ। ତାପରେ ସେମାନେ ଯାତ୍ରୀମାନଙ୍କୁ ଉଦ୍ଧାର କରିବା ଆରମ୍ଭ କରିଦେଇଥିଲେ। ସେ ସମୟର କଥା ବଖାଣି ଦିଲ୍ଲୀପ ପଟ୍ଟନାୟକ କୁହନ୍ତି, ଯେହେତୁ ଠାକୁର ଆମକୁ ବଞ୍ଚାଇ ଦେଲେ, ତେଣୁ ଆମେ ଅନ୍ୟମାନଙ୍କୁ ବଞ୍ଚାଇବା ଉଦ୍ୟମ କଲୁ। ସେତେବେଳକୁ ଖାଲି ପୁଲିସ ପହଞ୍ଚିଥାଏ, କିନ୍ତୁ ପ୍ରଶାସନ ପହଞ୍ଚି ନଥାଏ। ସ୍ଥାନୀୟ ଲୋକ ଆସି ଯାତ୍ରୀଙ୍କୁ ବାହାର କରୁଥାନ୍ତି। ଆମେ ତାଙ୍କ ସହ ମିଶିଗଲୁ। ପ୍ରାୟ 30-40 ଜଣଙ୍କୁ ବାହାର କରି ଲୋକଙ୍କ ଅଟୋ ଓ ଅନ୍ୟ ଗାଡ଼ିରେ ଡାକ୍ତରଖାନାକୁ ପଠାଇଦେଲୁ। ଏମିତିକି ଗାଡ଼ି ନ ମିଳିବାରୁ ଜଣଙ୍କ ଟ୍ରାକ୍ଟରରେ ଆମେ ଆହତଙ୍କୁ ହସ୍ପିଟାଲ ପଠାଇଲୁ। ଏହାର କିଛି ସମୟ ପରେ ପ୍ରଶାସନ ଆସି ପହଞ୍ଚିଲେ। ମୃତ୍ୟୁକୁ ସାମ୍ନାରେ ଦେଖି ଫେରିଆସିବାର ଏ ବିରଳ ଅନୁଭୂତି ଜୀବନରେ କେବେ ବି ଭୁଲି ହେବ ନାହିଁ। ଠାକୁର ଆମକୁ ବଞ୍ଚାଇ ଦେଲେ ବୋଲି ସେ କୁହନ୍ତି। ବର୍ତ୍ତମାନ ଶ୍ରୀ ପଟ୍ଟନାୟକ ବାଲେଶ୍ୱର ମେଡ଼ିକାଲ କଲେଜ ହସ୍ପିଟାଲ ଅଣ୍ଟା ବ୍ୟଥା କାରଣରୁ ଚିକିତ୍ସିତ ହେଉଛନ୍ତି।
ଏଇ ଯେଉଁ ଘଟଣାଟି ଆମେମାନେ ଜାଣିଲୁ ତାଙ୍କ ଅନୁଭୂତି ମାଧ୍ୟମରେ, ଦେଖନ୍ତୁ, ଯେଉଁ 5-6 ଜଣ ସେଇ କମ୍ପାର୍ଟମେଣ୍ଟରେ ଆସିଥିଲେ, ସେମାନଙ୍କର କୌଣସି ଟିକିଏ ଦାଗ ବି ତାଙ୍କ ଶରୀରରେ ହୋଇନି। ଇଏ ନିଶ୍ଚିନ୍ତ ଭାବରେ ଏକ ଅଲୌକିକ ଘଟଣା ନୁହେଁ କି? କିନ୍ତୁ ଏହା ନାମର ଶକ୍ତି, ଏହା ଶ୍ରୀ ଶ୍ରୀ ଠାକୁରଙ୍କ ଆଶ୍ରୟର ଶକ୍ତି। ଦେଖନ୍ତୁ, କେତେ ବଡ଼ ଦୁର୍ଘଟଣା ଘଟିଗଲା। ସେଇ ସମୟରେ ସେମାନେ ନାମ କରୁଥିଲେ, ପ୍ରାର୍ଥନା ସମୟ ଥିଲା। ତେଣୁ ପ୍ରାର୍ଥନା କରିସାରିବା ପରେ ଶ୍ରୀ ଶ୍ରୀ ଠାକୁରଙ୍କ ନାମ କରିବା ସହିତ ଠାକୁରଙ୍କ ବିଷୟରେ ଆଳାପ ଆଲୋଚନା ଚାଲିଥିଲା। ଯେଉଁ ବଗିଟା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, ଯେଉଁ ବଗିରେ ଅନ୍ୟ କୌଣସି ଲୋକ, ସମସ୍ତେ ରକ୍ତାକ୍ତ ଜୁଡ଼ୁବୁଡ଼ୁ ଥିଲେ, ସେଇ ବଗିରେ ଦେଖନ୍ତୁ 5 ଜଣ ଗୁରୁ ଭାଇ କିଭଳି ଭାବରେ ନିଖୁଣ ହୋଇ ବାହାରି ଆସିଲେ। ସେ ଶକ୍ତିଟା ସେ କେଉଁଠୁ ପାଇଲେ? କେବଳ ସେ ନାମର ଶକ୍ତି, ସେ ଗୁରୁଙ୍କୁ ଆଶ୍ରୟ କରିବାର ଶକ୍ତି। କିନ୍ତୁ ଆମେ ବୁଝିପାରୁନା। ଦେଖନ୍ତୁ, 2023 ମସିହାରେ କି ମାଳିକା ଯେଭଳି କହିଛି, କିଭଳି ଭାବରେ 2023 ଆଗକୁ ବିଭିନ୍ନ ଦୈବୀ ଦୁର୍ବିପାକ, ଏଇ ଦୁର୍ଘଟଣା, ସୁନାମି, ମରୁଡ଼ି ସବୁ ନେଇକି ଆସୁଛି। ମାଳିକାରେ ତ ଆମକୁ ସୂଚନା ଦେଇ ଦେଇଛନ୍ତି। ଆଉ ଆମର ଆଚାର୍ଯ୍ୟ ଦେବ ଯିଏ ବର୍ତ୍ତମାନର ଅଛନ୍ତି, ସିଏ ମଧ୍ୟ ଆମମାନଙ୍କୁ ସତର୍କ କରିଦେଉଛନ୍ତି ଯେ ତୁମେ ସମସ୍ତେ ଶରଣକୁ ଚାଲି ଆସ। ଯେଉଁମାନେ ବି ଠାକୁରଙ୍କୁ ଧରି ଜୀବନରେ ଛାଡ଼ି ଯାଇଛନ୍ତି, ସେମାନେ ପୁନର୍ବାର ତାଙ୍କ ପାଖକୁ ଫେରି ଆସନ୍ତୁ। ଆଉ ଯେଉଁମାନେ ନେବାକୁ ଚାହୁଁଛନ୍ତି, ସେମାନେ ଗୁରୁଙ୍କୁ ଗ୍ରହଣ କରି ତାଙ୍କ ନିୟମ ମାନି ତାଙ୍କ ନାମ ପରାୟଣ ହୋଇ ତାଙ୍କୁ ଧରି ଚାଲନ୍ତୁ। ଦେଖିବେ, ଏଇଭଳି କେତେ କେତେ ବିପଦ ଆସିବ, ସେ ବିପଦକୁ ନିଶ୍ଚିନ୍ତ ଭାବରେ ଅତିକ୍ରମ କରିଦେଇପାରିବ ସେଇ ସତନାମ, ଯେଉଁ ନାମ କି ପ୍ରଭୁ ଏ କଳିଯୁଗରେ ସେ ବଞ୍ଚିବାର ଅସ୍ତ୍ର ଆମମାନଙ୍କୁ ଦେଇଛନ୍ତି। ସେଇ ନାମକୁ ସମସ୍ତେ ଗ୍ରହଣ କରନ୍ତୁ, ସେ ନାମମୟ ହେଇ ଚାଲନ୍ତୁ। ଏ ଜୀବନଟା ଅନିଶ୍ଚିତ। ଦେଖିଲେ, ଏତେ ବଡ଼ ଯେଉଁ ଟ୍ରେନ୍ ଦୁର୍ଘଟଣା କାଲି ଘଟିଲା, ନିମିଷକ ମଧ୍ୟରେ କେତେ କେତେ ଯେ ମଣିଷର ଶବ ଟଳି ପଡ଼ିଲା ତା କଳ୍ପନା ବି ନାହିଁ। ଗାଡ଼ିରେ ଯେପରି ବିଭିନ୍ନ ବସ୍ତା ଲଦା ହେଇକି ଯାଏ, ଲୋକଙ୍କ ଶବ ଲଦା ହେଇକି ଗଲା। ଏଇ ଦୃଶ୍ୟ କେବେ କ'ଣ କିଏ ଦେଖିଥିଲା? ଦଶନ୍ଧି ଦଶନ୍ଧି ବର୍ଷ ଧରି ଏଭଳି ଦୃଶ୍ୟ ଦେଖିବା ଆମମାନଙ୍କ ପାଖରେ ବିରଳ ଥିଲା। କିନ୍ତୁ ଆଜିର ଏ ଦୃଶ୍ୟ ଆମମାନଙ୍କ ହୃଦୟକୁ ଚହଲେଇ ଦେଉଛି। ବୋଧେ ଏହିସବୁ ବିପଦ ଆସନ୍ନ ଆସିବ ବୋଲି ବୋଧେ ଶ୍ରୀ ଶ୍ରୀ ଆଚାର୍ଯ୍ୟ ବର୍ତ୍ତମାନ କହୁଛନ୍ତି, ଘରେ ଘରେ ପଶି ତୁମେ ଲୋକମାନଙ୍କୁ ବୁଝାଅ, ଲୋକମାନଙ୍କୁ କୁହ ସତନାମ କରନ୍ତୁ, ଲୋକମାନଙ୍କୁ କୁହ ପ୍ରାର୍ଥନା କରନ୍ତୁ, ଲୋକମାନଙ୍କୁ କୁହ ସେମାନେ ସତ୍ ନାମ ସତ୍ ସଙ୍ଗରେ ଆଶ୍ରିତ ନେଇ ସତ୍ ମାର୍ଗରେ ଚାଲନ୍ତୁ। କେବଳ ଏଇ କାରଣ ପାଇଁ ବୋଧେ। ଆସନ୍ତୁ, ଏଇ ଯେଉଁ ଅନୁଭୂତିଟି ଥିଲା ଆପଣମାନଙ୍କ ଆଗରେ କହିବା ପାଇଁ ମୋ ମନ ବ୍ୟାକୁଳିତ ହୋଇଗଲା। କାରଣ ମୋ ଗୁରୁଙ୍କ କଥା, କିଭଳି ଭାବରେ ଜଣେ ଗୁରୁଙ୍କୁ ଧରି ତାଙ୍କ ଜୀବନରେ ଏତେ ବଡ଼ ବିପଦରୁ ଉତ୍ତୀର୍ଣ୍ଣ ହେଇଛନ୍ତି, ତାହା ସମସ୍ତ ମୋର ଯେଉଁ ପରିବାର ଅଛନ୍ତି, ୟୁଟ୍ୟୁବ୍ ପରିବାର, ଯେଉଁମାନେ ବି ମୋତେ ଦେଖୁଛନ୍ତି, ଯେଉଁମାନେ ବି ମୋ କଥାକୁ ଶୁଣୁଛନ୍ତି, ସେମାନଙ୍କୁ ନ କହି ଆଉ ରହିପାରିଲିନି। ତେଣୁ ସମସ୍ତଙ୍କୁ ମୋ ହୃଦୟରୁ ଏଇ ଯେଉଁ ବ୍ୟାକୁଳିତାଟା ଥିଲା, ମୁଁ ଆପଣମାନଙ୍କ ପାଖରେ କହିଲି। ଆପଣମାନେ ବି ଏହା ଶୁଣି ନିଶ୍ଚିନ୍ତ ଭାବରେ ଆନନ୍ଦିତ ହେବେ ଓ ଅନ୍ୟମାନଙ୍କୁ ଜଣାଇବେ। ଦେଖନ୍ତୁ, ସମସ୍ତେ ଠାକୁରଙ୍କୁ ଧରନ୍ତୁ, ଗୁରୁମୟ ହୋଇକି ଚାଲନ୍ତୁ, ନାମମୟ ହେଇ ଚାଲନ୍ତୁ ଆଉ ସତ୍ ବାଟରେ ଚାଲନ୍ତୁ। ଏଇଭଳି କେତେ କେତେ ଦୁର୍ବିପାକ ଆସିଲେ ବି ଆମ ଜୀବନକୁ କ୍ଷୁଣ୍ଣ କରିପାରିବ ନାହିଁ, କାରଣ ଆମେ ଶ୍ରୀ ଶ୍ରୀ ଠାକୁରଙ୍କ କୋଳରେ। ଏଇ ବିଷୟଟି କିପରି ଭାବରେ ଲାଗିଲା ମୁଁ ଜାଣିନି, ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ହୃଦୟକୁ ଛୁଇଁଥିବ। ଆଉ ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ମାଆମାନଙ୍କୁ ମୋ ହୃଦୟର ଆନନ୍ଦିତ ଜୟଗୁରୁ ଜଣାଉଛି। ସମସ୍ତଙ୍କର ଇଷ୍ଟପୂତ ଜୀବନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଉଛି। ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ, ସର୍ବୋପରି ଇଷ୍ଟଙ୍କୁ ନେଇକି ଚାଲନ୍ତୁ, ହୃଦୟର ସହିତ ନିଷ୍କପଟ ହୃଦୟ ହେଇଯାଆନ୍ତୁ ଆଉ ସମସ୍ତଙ୍କୁ ଭଲ ପାଆନ୍ତୁ। ଦେଖିବେ, ସମସ୍ତେ ତୁମକୁ ଭଲ ପାଇବେ ଆଉ ତୁମେ ବି ସମସ୍ତଙ୍କର ପ୍ରିୟ ହେବା ସହିତ ଈଶ୍ୱରଙ୍କର ପ୍ରିୟ ହେଇଯିବ। ଆଜି ପାଇଁ ଏତିକି। କାଲି ଆଉ ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ।